ଦେଖନ୍ତୁ ଆଜ୍ଞା, ଆଜି ମହିଳା କଂଗ୍ରେସ ତରଫରୁ ଏବଂ ବିଭିନ୍ନ ଇଣ୍ଡିଆ ମେଣ୍ଟର ଦଳ ତରଫରୁ ସମସ୍ତେ ଏକାଠି ହୋଇ ସୌମ୍ୟଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜାଳୁଛନ୍ତି। କିନ୍ତୁ ଏ ସମୟ କ୍ୟାଣ୍ଡେଲ ଜାଳିବାର ନୁହଁ, ଏ ସମୟ ମହିଳାମାନେ ନିଜ ଚୁଲିରୁ ନିଆଁ ଖୁଣ୍ଟା ଆଣି ଏ ସରକାରକୁ ଜାଳିବାର। ଯେଉଁ ସରକାର ଓଡ଼ିଆ ଅସ୍ମିତା ନାରା ଦେଇ ଆସିଥିଲା, କାହିଁକି ସେ ସରକାର ସମୟରେ ଆଜି ଦୁହିତା କାନ୍ଦୁଛି? କ'ଣ ପାଇଁ ଆଜି ୟୁନିଭର୍ସିଟି କ୍ୟାମ୍ପସ ମାନଙ୍କରେ ଛାତ୍ରୀ ଅସୁରକ୍ଷିତ, ବେଳାଭୂମିରେ ଜଣେ ବାଳିକା ଅସୁରକ୍ଷିତ, ପ୍ରତି ଘରେ ଜଣେ ମହିଳା ଅସୁରକ୍ଷିତ? କ'ଣ ପାଇଁ ମହିଳାଙ୍କ ସୁରକ୍ଷା କ'ଣ ସୁଭଦ୍ରା ଯୋଜନାର 10,000 ସୀମିତ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ, ତୁରନ୍ତ ସୂର୍ଯ୍ୟବଂଶୀ ସୁରଜକୁ ଇସ୍ତଫା ଦିଅନ୍ତୁ ଏବଂ ଗାଦିଚ୍ୟୁତ କରନ୍ତୁ। ଯେଉଁ ଦିନ ଯାଏଁ ସୂର୍ଯ୍ୟବଂଶୀ ସୁରଜ ସେ ଗାଦିରେ ବସିଥିବେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ। 17 ତାରିଖର ଫିଲ୍ମ ଦେଖିବେ, ଟ୍ରେଲର ଗୁଡ଼ା ଏବେ ଚାଲିଛି। 17 ତାରିଖରେ ଫିଲ୍ମ ଦେଖିବେ, କୋଉଠି ଜଳିବ, କୋଉଠି ଭଙ୍ଗା ହେବ, କୋଉଠି କ'ଣ ହେବ ସେ ଠିକ୍ ନାହିଁ। କାହିଁକିନା ମହିଳାଙ୍କ ମନର ଯେଉଁ କ୍ରୋଧ ଅଛି, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗା ରୂପ ଯଦି ଧାରଣ କଲେ, ନାରୀ ଯଦି ନାରାୟଣୀ ହେଇଯିବ, କ'ଣ ହେବ ସେ ଆଜ୍ଞା କହିହେବନି, କିଛି ବି ହେଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ। କଥାରେ ଅଛି, ଯତ୍ର ନାରୀ ଆସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଆଜି ନାରୀ କ'ଣ ଓଡ଼ିଶାରେ ପୂଜା ପାଉଛି କି? ମହିଳାଙ୍କୁ ଉଚିତ ସମ୍ମାନ ମିଳୁଛି କି? ଏଇ ପ୍ରଶ୍ନ ରହିବ ମୋର ମୁଖ୍ୟମନ୍ତ୍ରୀକୁ। ଯେତେ ପୋଲିସ ଯୋଗାଇ ଦେବାକୁ ଯୋଗାଇ ଦେବେ, କିନ୍ତୁ क्या बंदूकें रोक सकेंगे बढ़ते हुए जवानों को, पर्वत के दीवारें क्या रोक सकेंगे तूफानों को? ଲଢ଼େଇ ହବ।
ଏତେ ନିର୍ଯାତିତ ହେଲା, ଶେଷରେ ସେ ଆତ୍ମାହୁତି ଦେବାକୁ ବଳି ପଡ଼ିଗଲା। ତାକୁ ସିଏ ଦେଇନି, ତାକୁ ବାଧ୍ୟ କରାଯାଇଛି। ଆଉ ତାକୁ ଅତ୍ୟୁକ୍ତି ହେବନି, ତାକୁ ମର୍ଡ଼ର କରାଯାଇଛି, ବାଧ୍ୟ କରାଯାଇଛି ଯେ ପ୍ରିନ୍ସିପାଲ, HOD ଏବଂ ଆମର ଯେଉଁ ନେତା, ବିଜେପିର ନେତା, MLA ଆଉ MP, ଶିକ୍ଷାମନ୍ତ୍ରୀ, ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି। ପୋଲିସ ଡିପାର୍ଟମେଣ୍ଟ ଏବଂ କଲେକ୍ଟର ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି, କିନ୍ତୁ କିଏ ତାର ଦୁଃଖ ବୁଝିଲେନି। ଆଜି ରାଜନୀତି କରୁଛନ୍ତି ଆସିକିରି ଯେ ଆମେ ଝିଅକୁ ବଞ୍ଚେଇଥାନ୍ତୁ କି ଆମେ ବୁଝିଥାନ୍ତୁ। ଏପର୍ଯ୍ୟନ୍ତ ବୁଝିଥାନ୍ତେ ଯଦି, ତାହେଲେ ଝିଅ ମରିନଥାନ୍ତା। ସରକାରୀ କଲେଜରେ ସ୍ଥାୟୀ ନିଯୁକ୍ତି ନାହାନ୍ତି ଆମର ପ୍ରିନ୍ସିପାଲ। ଯେହେତୁ ପ୍ରିନ୍ସିପାଲ ନଥିବା ଯୋଗୁଁ ଆଜି ଏ ଦୁର୍ଘଟଣା ଘଟୁଛି ବୋଲି ମୁଁ ଭାବୁଛି। ଯଦି ସରକାରୀ କଲେଜରେ ପ୍ରିନ୍ସିପାଲ ଥାନ୍ତେ, ତାହେଲେ ସେ ଭାବୁଛି ଝିଅମାନଙ୍କୁ ସୁରକ୍ଷା ଦେଇପାରିଥାନ୍ତେ। ତେଣୁ ଏ ସରକାର, ଯାହା ମୁଁ ଭାବୁଛି, ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯଦି ଏ ମାଟିରେ ଏବେ ଦୋଷୀ କିଏ, ଏପର୍ଯ୍ୟନ୍ତ ଦୋଷୀକି ଧରି ନାହାନ୍ତି, ପ୍ରକୃତ ଦୋଷୀକି ଧରି ନାହାନ୍ତି। ଡ୍ରାମା କରୁଛନ୍ତି ଏ ସରକାର, ଡ୍ରାମା କରୁଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ଦୋଷୀକି ଯଦି ଧରିଥାନ୍ତେ, ଷ୍ଟ୍ରଙ୍ଗ, ଯେଉଁଟାକି ଷ୍ଟ୍ରଙ୍ଗ ଦେବା କଥା, ଦଣ୍ଡ ଦେବା କଥା, ଷ୍ଟ୍ରଙ୍ଗ ଦଣ୍ଡ ନାହିଁ ଏଠି। ଆମକୁ ବିଜେଡ଼ି ସରକାର ସମୟରେ କେତେ ବଡ଼ କରୁଥିଲେ ଯେ ଆମେ ଏଇଟା ଏମିତି କଲେ ଆମେ ଦୋଷୀକି ଦଣ୍ଡ ଦେଇଛୁ, ନାରୀ ସୁରକ୍ଷା ପାଇଁ ଚାଲିଥିଲା, କିନ୍ତୁ ନାରୀ ସୁରକ୍ଷା ନାହିଁ। ଏ ବିଜେପି ସରକାର ବି ସେଇଭଳି। ତେଣୁ ଆମେ ଭଗବାନଙ୍କୁ ଡାକୁଛୁ, ତାଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ଏମିତି ଦଣ୍ଡ ଦିଅନ୍ତୁ। ଜୁଡ଼ିସିଆଲ ଇନକ୍ୱାରି ତ ଇନକ୍ୱାରି ଭଲ ଭାବରେ ଷ୍ଟ୍ରଙ୍ଗ କରନ୍ତୁ, ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ ଏବଂ ଷ୍ଟ୍ରଙ୍ଗ କରନ୍ତୁ ଆଉ ଦୋଷୀକି ଦଣ୍ଡ, ଷ୍ଟ୍ରଙ୍ଗ ଦଣ୍ଡ ଦିଅନ୍ତୁ। ଆମର କହିବା କଥା ଯେ ଏଇ ମାଟିରେ, ଓଡ଼ିଶା ମାଟିରେ ଯେମିତି ସେକେଣ୍ଡ ଟାଇମ୍ ପାଇଁ ଏଭଳି ଭାବରେ କେବେ ମା ମାନେ ନ ଡରନ୍ତୁ।
ବାଲେଶ୍ୱର ଝିଅ ନାଇଁ, ସାରା ବିଶ୍ୱର ଝିଅ ହେଇଗଲେ ସେ। ତାଙ୍କୁ ଜାଣିଶୁଣିକିରି ହତ୍ୟା କରାଗଲା ଭଳି ହେଇଛି। ବର୍ତ୍ତମାନ ଆମର ଡିମାଣ୍ଡ ହେଲା, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲେ, ସେ MP ହୁଅନ୍ତୁ କିମ୍ବା MLA ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦ୍ୱିତୀୟଟି ହେଲା ଜୁଡ଼ିସିଆଲି ଏନକ୍ୱାରି ହଉ। ଜୁଡ଼ିସିଆଲି ଏନକ୍ୱାରି ହେଲେ ସତ୍ୟ ସତ୍ୟ ଜଣାପଡ଼ିବ। ଜଣେ ହାଇକୋର୍ଟର ଚଳନ୍ତି ଜଷ୍ଟିସ୍ ତାକୁ ଏନକ୍ୱାରି କରନ୍ତୁ ଏବଂ ଯେଉଁଠି ଚଳନ୍ତି ଯିଏ ବିଚାରପତି ଯଦି ତଦନ୍ତ କରିବେ, ତାହେଲେ ସେ ମହିଳାଙ୍କୁ, ଯେ ସେ ଝିଅକୁ ଯେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ବିଶି ତାଙ୍କୁ ଆତ୍ମହତ୍ୟା ଯିଏ କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ, ତା ବାପା ମାଆକୁ ନ୍ୟାୟ ମିଳିବ। ଆକୁ ଜୁଡ଼ିସିଆଲ ଏନକ୍ୱାରି ପାଇଁ ଆମର ଦାବି। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ନୈତିକତା ଦୃଷ୍ଟିରୁ ଏମପି ଏମଏଲଏ ଇସ୍ତଫା ଦେବା ଦରକାର। ତାଙ୍କୁ ବି ଟ୍ୱିଟ୍ କରିଥିଲେ। ସେମାନେ ବି ତ ମୁଖ୍ୟମନ୍ତ୍ରୀ ତ କୌଣସି ନୈତିକତା ନାହିଁ ରହିବା ପାଇଁ। ଗୋଟେ ପରେ ଗୋଟେ ମହିଳା ନିର୍ଯାତିତ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ସେ ରହିବା ଉଚିତ ନିଶ୍ଚିତ। ଆମେ ବିଧାନସଭା ଭିତରେ ଏଥିପାଇଁ ସଂରକ୍ଷଣ କରିଥିଲୁ, ସସ୍ପେଣ୍ଡ କରିଥିଲେ। ଯଦି ସରକାର ସତର୍କତା ରହିଥାନ୍ତେ ତାହେଲେ ଏପରି ଅବସ୍ଥା ହେଇନଥାନ୍ତା। ବିଧାନସଭାରେ ଧୁମଧାମରେ ଉଠିବ, ଭାରି ଜୋରଦାର ଉଠିବ।